ଅନ୍ୟାୟ କଥା ଆଚରି ଲୁହା ଢିଙ୍କି ଗଢ଼ି କରି, ଖୁଲଣାକୁ କୁଟାଇବ ତହିଁରେ ଧାନ। ଏ କେଉଁ ଦେଶରେ ଅଛି ମାନବ ଏହା ସହିଛି? ଏ ଅବା କେଉଁ ସାନ୍ତପଣ ବିଧାନ? ଧର୍ମ ରକ୍ଷା କଥାକୁ କର। ଏମନ୍ତ ପ୍ରକାରେ ଯେ ବୋଇଲା କମାର। ଶୁଣି ନୟନା ସୁନ୍ଦରୀ କୋପେ କହେ ଖର କରି, ସେ ଦୁଃଖ ପାଇଲା ତୁମ୍ଭର ଯେ କି ଗଲା। ତୁମ୍ଭେ ମୋ ବଚନ କର ଢିଙ୍କି ଦିଅ ତତପର, ଆଜି ଆଣି କରି ତୁମ୍ଭେ ଦିଅ ବୋଇଲା, ନୋହିଲେ ତୁମ୍ଭକୁ ମାରିବି। ପୁତ୍ର ଦାରା ସହିତେ ସକଳ ନାଶିବି। ଶୁଣି କମାର ବୋଇଲା, ନିଶ୍ଚେ ଆଣି ଦେବି ମୁହିଁ, ଏଥକୁ କିମ୍ପାଇଁ କୋପ କରୁଛ ତୁମ୍ଭେ? ଅବିଚାର କଥା ବୋଲି ସେଥିପାଇଁ ମୁଁ କହିଲି, ତହିଁକି ଆମ୍ଭର ଦୋଷ ହୋଇଲା ଯେବେ। ତୁମ୍ଭ ଇଚ୍ଛା ଯାହା ହିଁ କର, ଆମ୍ଭର କି ଗଲା ଏତେ ଶୁଚି ମାତର। ତୁମ୍ଭ ଆଜ୍ଞା ଶିରେ ଘେନି ଢିଙ୍କି ଗୋଟି ଦେବୁ ଆଣି। ଏମନ୍ତ କହିଣ ଯେ କମାର ଚଳିଲା। ସେଠାବରୁ ଗଲା ଖରେ ଯାଇଣ ମିଳିଲା ଘରେ, ପାଞ୍ଚ ସାତ କମାରକୁ ଡାକି ଆଣିଲା। ଗଢ଼ିଲେ ସେ ଲୁହାର ଢିଙ୍କି, 70 ମହଣ ଭାରି ଅଟେ ସେ ଢିଙ୍କି। ଚାରି ସଙ୍ଗୀ ଢିଙ୍କି ନେଇ ନୟନା ଛାମୁରେ ଦେଇ, ବୋଇଲେ ଗୋ ମାତ ଦୋଷ ମୋ କ୍ଷମା କର। ଢିଙ୍କି ଗୋଟି ଦେଲୁ ଆଣି, ହରସେ କର ମେଲାଣି, ଦେଖି କରି ହରସ ନୟନା ସୁନ୍ଦରୀ। ଶାଢ଼ୀ ଶିଳ୍ପା ସେ ଦେଲା ଯହୁଁ, ହରସ ହୋଇ କମାର ଚଳିଲା ତହୁଁ। ସେ ଢିଙ୍କି ଦେଖି ହରସ ନୟନା ମନରେ ତୋଷ, ଖୁଲଣାସୁନ୍ଦରୀ କି ସେ ପାଖକୁ ରାଇ। ବୋଇଲା ମୋ ଆଜ୍ଞା ଘେନ ଏ ଢିଙ୍କିରେ କୁଟ ଧାନ, ନୋହିଲେ ତୋର ପରାଣ ଘେନିବି ମୁହିଁ। ଖୁଲଣା ତା ବଚନ ଶୁଣି ବେନି ନେତ୍ରୁ ତାହାର ଯେ ବହୁଛି ପାଣି। ବୋଲେ ଜ୍ୟେଷ୍ଠା ଭଗ୍ନୀ ମୋର କଥାକୁ ଯେ ନ୍ୟାୟ କର, କେମନ୍ତେ କୁଟିବି ମୁଁ ଯେ ଏଥିରେ ଧାନ। ଏକା ଜଣକରେ ମୁହିଁ ଏହାକୁ କି କୁଟିବଇଁ, ଏ କଥାକୁ ବିଚାର ତୁ ନ କରୁ ମନ। ଏକେ ଗର୍ଭବାସ ମୋହରି, ଏ ଦଶା କପାଳେ ଅଛି ହେ ନରହରି। ଦାରୁଣ ମନ୍ଦ ଦଇବ, ଏ ଦୁଃଖ କିଏ ସହିବ? ପୋଡ଼ିଯାଉ କିନା ମୋର କପାଳ କଥା। ଏକେ ମୁଁ ରାଜକୁମାରୀ, ଅଳ୍ପ ବୟସ ମୋହରି, ଏକାଳେ ବିଦେଶରେ ରହିଲେ ଭର୍ତ୍ତା। ଭଉଣୀ ଦେଉଛି ଏ ଦୁଃଖ, ଭୋଗ କରି ନ ପାରିଲି ଦିନେ ମୁଁ ସୁଖ। ରାଜଜେମା ହୋଇଥିଲି, ରାଜାଙ୍କୁ ବିଭା ହୋଇଲି, ଦରିଦ୍ର ସମାନ ଦୁଃଖ ପଡ଼ିଲା ମୋତେ। ମୋର ମରିବାକୁ ଡର ନାହିଁ ହୃଦ ଭିତର, କେବଳ ବାଳକ ଅଛି ମୋ ଗର୍ଭଗତେ। ତାକୁ ବାରେ ରଖ ମଙ୍ଗଳା, ମୋହର ପଶ୍ଚାନ୍ତେ ପ୍ରାଣ ଗଲେଟି ଗଲା। ଏତେ ଦୁଃଖ ସହି କରି ପୁତ୍ରକୁ ଗର୍ଭରେ ଧରି, ଯଦି ନ ଦେଖିବି ମୁହଁ, ଯଦି ନ ଦେଖିବି ମୁହିଁ ନନ୍ଦନ ମୁଖ, କି ହେବ ଏ ରାଜ୍ୟେ ଥିଲେ? ପଳାଇବା ଅଟେ ଭଲେ, ପୋଡ଼ି ଯାଉ କି ନା ଏଥି ଏତକ ସୁଖ। ଖୁଲଣାର ଆରତ ଶୁଣି ଶୂନ୍ୟରେ ଥାଇ ମଙ୍ଗଳା ବୋଲନ୍ତି ବାଣୀ। କିମ୍ପା ତୁ ଆରତ ହେଉ, ମନରେ ହରଷ ନୋହୁଁ, ସବୁବେଳେ କରୁଛୁ ବିରସ ବଦନ। ଏ କି ତୋର ବିପରୀତ, ମୋଠାରେ ଲଗାଅ ଚିତ୍ତ, ମୁଁ ସିନା କରିବି ତୋ ଦୁର୍ଗତି ଦହନ। କିଛି ଚିନ୍ତା ନ କର ତୁହି, ସୁଖେ ତୁ ଢିଙ୍କିରେ ଧାନ କୁଟଲୋ ଯାଇ। ଏମନ୍ତ କହିଣ ତାକୁ ମଙ୍ଗଳା ଗଲେ ପୁରକୁ, ଅଷ୍ଟବେତାଳକୁ ଯାଇ ବୋଇଲେ ବାଣୀ। ତୁମ୍ଭେ ଏହି କ୍ଷଣି ଯାଅ, ଖୁଲଣା ନିକଟେ ରହ, ବିପତ୍ତି ଦେଉଛି ତାକୁ ବଡ଼ ଭଉଣୀ। ଲୁହା ଢିଙ୍କି ଗଢ଼ିଛି ସେହି, ବୋଇଲା ଏଥିରେ ଧାନ କୁଟଲୋ ଯାଇ। ତୁମ୍ଭେମାନେ ବେଗେ ଯିବ, ଅଦୃଶ୍ୟ ହୋଇ ରହିବ, ଖୁଲଣା ସଙ୍ଗକୁ ବଳ ଦେବ ସମସ୍ତେ। କୁଟି ସାରିଲେ ସେ ଧାନ, ଆସିବ ମୋ ସନ୍ନିଧାନ। ମଙ୍ଗଳା ଯହୁଁ କହିଲେ ତାଙ୍କ ଅଗ୍ରତେ। ବେତାଳେ ଯେ ପାଦେ ପଡ଼ିଲେ, ଧାଇଁ ଯାଇ ଖୁଲଣାର ପାଶେ ମିଳିଲେ। ତା ଅଙ୍ଗରେ କଲେ ଘର, ଉଚାଟ ମନ ତାହାର, ସଜ ହୋଇଲା ତହୁଁ ଘରୁ ବାହାରି। 17 ଭରଣ ଧାନ କୁଟିଲାକ ଏକ ଦିନ, ଢିଙ୍କିରେ ପୁରାଇଣ ଖୁଲଣାସୁନ୍ଦରୀ। ସେହିଠାରୁ ଚାଉଳ ଦେଲା, ଧୀବର ଭିକାରୀ ବସି ପଦ ଯୋଡ଼ିଲା, ଧୀବର ଭିକାରୀ ବସି ପଦ ଯୋଡ଼ିଲା।